ଜୀବନରେ ସବୁବେଳେ ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଆପଣ ଜୀବନରେ ଯେତେ ବି ଇନକମ୍ କରନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ଯେତେ ବଡ଼ ବିଲ୍ଡିଂରେ, ଯେତେ ବଡ଼ ମହଲାରେ ରୁହନ୍ତୁ ନା କାହିଁକି, କେବେ ବି ନିଜ ବାପା ମାଆଙ୍କ ସହିତ ସମ୍ପର୍କ କାଟିବା କଥା ନୁହଁ, ନିଜ ପରିବାର ଲୋକଙ୍କ ସହିତ ସମ୍ପର୍କ କାଟିବା କଥା ନୁହଁ। କାରଣ କ'ଣ ଜାଣନ୍ତି? ଉଦାହରଣ ଗୋଟେ ଦେବି ସାଙ୍ଗମାନେ। ଆପଣ ପତଙ୍ଗ ଦେଖିଥିବେ, ଯାହାକୁ କି ଆପଣ ଇଂରାଜୀରେ କାଇଟ୍ ବୋଲି କୁହନ୍ତି ଆଉ ଓଡ଼ିଆରେ ଗୁଡ଼ି ବୋଲି କୁହନ୍ତି। ସେ ଆକାଶରେ ବହୁତ ଖୁସିରେ ଆନନ୍ଦର ସହିତ ଉଡ଼ିଥାଏ। କାହିଁକି ଜାଣନ୍ତି? ତା'ର ମାଟି ସହିତ ସମ୍ପର୍କଟି ଥାଏ। ପତଙ୍ଗରେ ବନ୍ଧା ହେଇଥିବା ସୂତାଟି ସିଧା ମାଟିରେ ବନ୍ଧା ହେଇଥାଏ। ସେଇ ସୂତାଟି ହେଉଛି ସମ୍ପର୍କର ଖିଅ। ଯେତେ ପର୍ଯ୍ୟନ୍ତ ପତଙ୍ଗର ମାଟି ସହିତ ସମ୍ପର୍କ ଥାଏ, ସେତେ ପର୍ଯ୍ୟନ୍ତ ସେ ଆକାଶରେ ଅତି ଆନନ୍ଦର ସହିତ ଖୁସିରେ ଉଡ଼ିଥାଏ। ଆଉ ଯେତେବେଳେ ସେ ସୂତାଟି ମାଟିରୁ ଛିଣ୍ଡିଯାଏ ବା ପତଙ୍ଗର ସେ ମାଟି ସହିତ ସମ୍ପର୍କ ଭାଙ୍ଗିଯାଏ, କନେକ୍ସନଟି କଟିଯାଏ, ସେତେବେଳେ ସେ ପତଙ୍ଗର ପତନ ଧୀରେ ଧୀରେ ଆରମ୍ଭ ହୋଇଯାଏ। ଠିକ୍ ସେହିପରି ଆମେ ଜୀବନରେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଯେତେ ଉନ୍ନତି କରନ୍ତୁ ନା କାହିଁକି, ଯଦି ଆମର ଆମ ପରିବାର ସହିତ, ଆମ ବାପା ମାଆଙ୍କ ସହିତ ସମ୍ପର୍କ ନାହିଁ, ସମ୍ପର୍କ ରଖିବା ନାହିଁ, ତାହେଲେ ଆମ ଅବସ୍ଥା ମଧ୍ୟ ପତଙ୍ଗ ଭଳି ହେବ। ଆଉ ଧୀରେ ଧୀରେ ଯେତେବେଳେ ଆମର ମାଟି ସହିତ ସମ୍ପର୍କ ଛିଣ୍ଡିଯିବ, ଆମ ମୂଳଦୁଆ ସହିତ ସମ୍ପର୍କ ଛିଣ୍ଡିଯିବ, ସେତେବେଳେ ଆମର ମଧ୍ୟ ପତନ ଧୀରେ ଧୀରେ ଆରମ୍ଭ ହୋଇଯିବ। ଆଉ ଗୋଟେ କଥା ଏଠି କହି ରଖିବି ସାଙ୍ଗମାନେ, ଯଦି ତୁମେ ତୁମ ପିତାମାତାଙ୍କ ଦୁଃଖର କାରଣ, ତାଙ୍କ ପାଇଁ ତୁମ ଆଖିରୁ ଲୁହ ଝରୁଛି, ତାହେଲେ ମନେ ରଖ ତୁମ ସାଙ୍ଗମାନେ, ତୁମେ ଜୀବନରେ ଯେତେ ବି ରୋଜଗାର କର ନା କାହିଁକି, କେବେ ଶାନ୍ତିରେ ରହିପାରିବ ନାହିଁ, କେବେ ଖୁସିରେ ରହିପାରିବ ନାହିଁ। ତେଣୁ ସବୁବେଳେ ନିଜ ବାପା ମାଆଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। କଥାରେ ପରା ସାଙ୍ଗମାନେ, କଥାରେ ପରା ଅଛି, କାହିଁ ଯିବି ମୁଁ ମନ୍ଦିର ପୂଜିବାକୁ ଏଇ ପଥର ଦେବତା, ମୋ ଘରେ ଅଛନ୍ତି ଜିଅନ୍ତା ଠାକୁର ମୋର ପିତାମାତା। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ, ଯେତେ ଉନ୍ନତି କରନ୍ତୁ, ନିଜ ମୂଳଦୁଆ ସହିତ ନିଜର ପରିଚୟ କେବେ ଭୁଲି ଯାଆନ୍ତୁନି। ନିଜ ମୂଳଦୁଆ ସହିତ, ନିଜର ପରିବାର ସହିତ, ନିଜର ବାପା ମା ସହିତ କେବେ ବି ସମ୍ପର୍କ କାଟନ୍ତୁନି। ଦେଖିବେ ଆପଣ ବହୁତ ଖୁସିରେ ରହିବେ। ଜୟ ଜଗନ୍ନାଥ। ମୁଁ ସପନ।
ପିତା ମାତା ଋଣ କେହି କେବେ ଶୁଝି ପାରେ ନାହିଁ, ତଥାପି ମଣିଷ ଭୁଲ କରି ବସେ ମମତାକୁ ଭୁଲି ଯାଇ। ଜୀବନ।